ବାଙ୍କୀ ତହସିଲର ଭାଙ୍ଗିଲା ନିଦ, ଜବତ ହେଲା ପ୍ରୋକଲିନ। ଚୋରା ବାଲି ଚାଲାଣ ହେଉଥିବାର ଖବର ଆମ ପ୍ରତିନିଧି ବାରମ୍ବାର ପ୍ରସାରଣ କରିବା ଫଳରେ ତାର ପ୍ରଭାବ ଆଜି ଦେଖିବା ପାଇଁ ମିଳିଛି। ଆଗରୁ ଏହାର ନିଲାମ ଓ ତଦାରଖ ଦାୟିତ୍ୱ ସ୍ଥାନୀୟ ତହସିଲଦାରଙ୍କ ଉପରେ ନ୍ୟସ୍ତ କରାଯାଇଥିଲା। ଏବେ ଏହାର ସମସ୍ତ ଦାୟିତ୍ୱ ଖଣି ବିଭାଗକୁ ସରକାର ହସ୍ତାନ୍ତର କରିଛନ୍ତି। ଦିନକୁ ଦିନ ଚୋରା ବାଲି ଚାଲାଣ ମାଫିଆମାନେ ସକ୍ରିୟ ହେବା ଫଳରେ ସରକାର ହଜାର ହଜାର ଟଙ୍କାର ରାଜସ୍ୱ ହରାଉଥିଲେ। ଶନିବାର ଅପରାହ୍ନରେ ବାଙ୍କୀ ତହସିଲଦାର ଓ ବୈଦେଶ୍ୱର ପୋଲିସ ବେଆଇନ ଅନୁଆରୀ ବାଲିଘାଟ ଉପରେ ଚଢ଼ଉ କରିଛନ୍ତି। ଏହି ମିଳିତ ଚଢ଼ଉ ବେଳେ ଖସି ଯାଇଛନ୍ତି ବାଲି ମାଫିଆ, ଧରା ପଡ଼ିଛନ୍ତି ବାଲି ଲୋଡ୍ କରୁଥିବା ପ୍ରୋକଲିନ। ଏହାକୁ ସିଜ୍ କରି ବୈଦେଶ୍ୱର ପୋଲିସର ଜିମା ଦିଆଯାଇଛି।
ଏଇଟା ଇଲିଗାଲ, ଆମର ଫାଇନାଲ ହେଇନି, ଲିଗାଲିଟି ନାହିଁ। କମ୍ପ୍ଲେନ୍ ପାଇକିରି ମୁଁ ଆସିକି ଦେଖିଲି, ସେ ଗାଡ଼ି ଆକ୍ଚୁଆଲି ଅପରେସନ୍ ହେଇଛି। ତେଣୁ ଗାଡ଼ିଟାକୁ ସିଜ୍ କରି ଆମର ମାଇନିଂ ଅଫିସରଙ୍କୁ ଆମେ ରିପୋର୍ଟ କରିଦେବୁ। ଇଲିଗାଲ, ଲିଗାଲି ନାହିଁ।
ଏଠି ପ୍ରଶ୍ନ ଉଠୁଛି, ବାରମ୍ବାର ଖବର ପ୍ରସାରଣ ପରେ ପୋଲିସ ପ୍ରଶାସନ ଚଢ଼ଉ କରୁଛନ୍ତି, ହେଲେ ଆଗରୁ ଚଢ଼ଉ କରିବାରେ ଅସୁବିଧା ରହୁଛି କେଉଁଠି? ଆଗରୁ ଚଢ଼ଉ କରିଥିଲେ କୋଟି କୋଟି ଟଙ୍କାର ରାଜସ୍ୱ ହରାଇ ନଥାନ୍ତେ ସରକାର। ଏଠି ଖଣି ବିଭାଗର କାର୍ଯ୍ୟ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି। ଏହି ବିଭାଗଟି ନଥିଲା ଭଳି ମନେ ହେଉଛି। ଦେଖାଯାଉ ଆଗକୁ କ'ଣ ହେଉଛି। ଜବତ ହୋଇଥିବା ପ୍ରୋକଲିନକୁ ଛାଡ଼ି ଦିଆଯାଉଛି ନା ଏହା ବିରୋଧରେ ଦୃଷ୍ଟାନ୍ତମୂଳକ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି? ସେ ଯାହା ହେଉନା କାହିଁକି, ଆଜିର କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ଜନସାଧାରଣ ଓ ବୁଦ୍ଧିଜୀବୀମାନେ ଉଚ୍ଚ ପ୍ରଶଂସା କରିଛନ୍ତି। Bureau report, Dhanush express.